ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ। ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁମାନେ ସମସ୍ତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ସହିତ ସାମିଲ ହୋଇଛନ୍ତି। ମୁଁ ଏକଦମ ସଂକ୍ଷେପରେ ଏ ପ୍ରସଙ୍ଗ ବିଷୟରେ କହିବି ଆଉ ଏଥିସହିତ ଦୁଇଟି ଦାବି ବିଷୟରେ କହିବି। ପ୍ରଥମ କଥା ହେଲା ଯେ କିଛି ଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଯେଉଁ ଆଶଙ୍କା ବ୍ୟକ୍ତ କରୁଥିଲୁ, ସରକାର ସେଇ ଆଡ଼ିକି ଯାଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆପାତତଃ ସ୍ପଷ୍ଟ କରିସାରିଲେଣି, କିନ୍ତୁ ପୌରାଞ୍ଚଳ ବା ପୌରପାଳିକା ଗୁଡ଼ିକର ନିର୍ବାଚନକୁ ନେଇକି ସରକାର ଟିକେ ସସ୍ପେନ୍ସ ରଖିଛନ୍ତି। କିନ୍ତୁ ସେଥିପାଇଁ ଦୋଷ ଦୁର୍ବଳତା ସାମ୍ନାକୁ ଦେଖାଯିବ ନାହିଁ ବୋଲି ଇଏ ଏବେ ହଠାତ୍ ଅନେକ କିଛି ସ୍କିମ୍, ପ୍ରକଳ୍ପ, ଯୋଜନାକୁ ଏବେ ଆରମ୍ଭ କରିଛନ୍ତି ଘୋଷଣା କରିବା। ଏ ପରିପ୍ରେକ୍ଷୀରେ ଏବେ ପାଖାପାଖି 89, 90, 89ଟି ଇଣ୍ଡୋର ଷ୍ଟାଡିୟମର ଘୋଷଣା କଲେ। ଭଲ କଥା, ନବୀନ ବାବୁ ଓଡ଼ିଶାର ଯୁବକମାନଙ୍କର ବିକାଶ, କ୍ରୀଡ଼ାର ବିକାଶ ପାଇଁ ଭାବୁଛନ୍ତି। ବିଳମ୍ବରେ ହଉ ବରଂ 20 ବର୍ଷ ପରେ ପରେ ହଉ ଭାବୁଛନ୍ତି, ଭଲ କଥା। କିନ୍ତୁ ଏହାକୁ ନେଇ ଯେଉଁ କଥାଟି ଅତ୍ୟନ୍ତ କ୍ଷୋଭର ବିଷୟ ଯେ ସମସ୍ତ ଷ୍ଟାଡିୟମର ନାଁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବାକୁ ଚେଷ୍ଟା କରୁଛନ୍ତି, ଏହା ଦର୍ଶାଉଛି ଯେ ତାଙ୍କ ମନ ଭିତରେ ଯେ ଓଡ଼ିଶାର ଅନେକ ବରପୁତ୍ର, ଅନେକ ଖେଳାଳି ଥିବା ସତ୍ତ୍ୱେ ଏଭଳି ପରିସ୍ଥିତି ହେଇଛି ଯେ ତାଙ୍କ ନାଁ, ତାଙ୍କର ବାପାଙ୍କ ନାଁ ଆଉ ତାଙ୍କର କିଛି MLA ତାଙ୍କ ବାପାଙ୍କର ନାଁ ମାନେ ହିଁ ରହିବ କେବଳ, ଆଉ ଓଡ଼ିଶାର କାହା ନାଁ ରହିବ ନାହିଁ। ବିଜୁବାବୁ ଥିଲେ ବୋଧହୁଏ ଏହାକୁ ନିଜେ ତିରସ୍କାର କରିଥାନ୍ତେ, ଆଉ ଯେଉଁ ବ୍ୟକ୍ତି ଫାଇଲଟା ପୁଟଅପ୍ କରୁଛି ବୋଧହୁଏ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍, ସେ ଷ୍ଟାଇଲ୍ର ଫାଇଲଟା ଫୋପାଡ଼ିଥାନ୍ତେ। ଏବେ ଆସିବା ମୂଳ ପ୍ରସଙ୍ଗକୁ। ମୂଳ ପ୍ରସଙ୍ଗ ହେଲା କି ରାଜ୍ୟ ସରକାର ବିକାଶ ବାବଦରେ ଯେଉଁ ବ୍ରାଣ୍ଡଟେ ତିଆରି କରୁଛନ୍ତି, ଏବେ ଆପଣ ଲେଖିଥିବେ କି ଏକଦମ ବିମାନ ବନ୍ଦର କଥା ଚାରିଆଡ଼େ ଚାଲିଛି। ପ୍ରଥମ କହିଲେ କି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ହେଲା, ତାପରେ କହିଲେ ଝାରସୁଗୁଡ଼ା ବିମାନ ବନ୍ଦର ହେଲା, ତାପରେ କହୁଛନ୍ତି ଜୟପୁର ରଙ୍ଗେଇଲୁଣ୍ଡାର ବିମାନ ବନ୍ଦର ହେବ। କିଛି ଦିନ ତଳେ କହୁଥିଲେ କି ଆମେ ଚିଲିକାର ବିମାନ ଉଡ଼େଇବୁ। ଭଲ କଥା, ଓଡ଼ିଶାର ସବୁ ଜାଗାର ବିମାନ ହଉ, କିନ୍ତୁ ରାଜ୍ୟର 4.5 କୋଟି ଓଡ଼ିଆରୁ 80ରୁ 90% ବ୍ୟକ୍ତି ଏ ରାଜ୍ୟବାସୀ ଯେଉଁ ଟ୍ରାନ୍ସପୋର୍ଟେସନକୁ ବ୍ୟବହାର କରୁଛନ୍ତି, ଯେଉଁ ଗମନାଗମନ ବ୍ୟବସ୍ଥାକୁ ବ୍ୟବହାର କରୁଛନ୍ତି, ଇଏ ସେ କ୍ଷେତ୍ରରେ ଆଦୌ ବିକାଶ କରିନାହାନ୍ତି। ପାଖାପାଖି 90% ବ୍ୟକ୍ତି ଓଡ଼ିଶାରେ ଯେହେତୁ ରେଲୱେ ଗମନାଗମନ ଅତ୍ୟନ୍ତ ଠିକ୍ଠାକ୍ ନାହିଁ, କମ୍ୟୁନିକେସନ ରୁଟ୍, ତେଣୁ ଓଡ଼ିଶାର ଲୋକମାନେ ପ୍ରାୟତଃ ବସ୍ ରୁଟ୍ ବା ବସ୍ ବ୍ୟବସ୍ଥା ଉପରେ ବ୍ୟବହାର କରନ୍ତି, ନିର୍ଭର କରନ୍ତି। ନବୀନ ବାବୁଙ୍କ ସରକାର 20 ବର୍ଷରୁ ଅଧିକା ହେଇଗଲା, 21 ବର୍ଷ ହେଇଗଲା। 21 ବର୍ଷ ଭିତରେ ଯେଉଁ କଥାଟା ଆମେ କହୁଛୁ ଯେ ବାବୁ ଆପଣ ଏ ଷ୍ଟାଡିୟମ 90 କହୁଛନ୍ତି, କେବଳ ପ୍ରକଳ୍ପ ଘୋଷଣା କରାଯାଉଛି। 20 ବର୍ଷର ବିକାଶର କଥା କହୁଛୁ, ଜନସାଧାରଣଙ୍କର ସୁବିଧା କଥା ଆପଣ କହୁଛନ୍ତି, କଥା କଥାକେ 4.5 କୋଟି ଓଡ଼ିଆ ଆପଣଙ୍କର କୁଟୁମ୍ବ ହେଇଯାଉଛନ୍ତି। ବିଗତ 20 ବର୍ଷ ଭିତରେ ଛାତିରେ ହାତ ରଖି କୁହନ୍ତୁ, ଗୋଟିଏ ବି ନୂଆ ବସଷ୍ଟାଣ୍ଡ କରିଛନ୍ତି ନା ନାହିଁ? How it is possible? ଗୋଟେ ସରକାର 314 ବ୍ଲକ ଛାଡ଼ନ୍ତୁ, 58ଟା ସବ୍ ଡିଭିଜନ ଛାଡ଼ନ୍ତୁ, 114 ପୌରପାଳିକା, ସହରାଞ୍ଚଳର କଥା ଉଠୁଛି, ବସ୍ ଯିବା କଥା ଉଠୁଛି, ପୌରପାଳିକା ହେଲା, ମ୍ୟୁନିସିପାଲିଟି, କର୍ପୋରେସନ, NAC ସବୁକୁ ମିଶାଇଲେ 114। ଆଶା କରାଯାଏ କି 114 ପୌରାଞ୍ଚଳରେ ବସଷ୍ଟାଣ୍ଡଟେ ଥିବ, ନହେଲେ 58ଟା ସବ୍ ଡିଭିଜନ ହେଡ଼କ୍ୱାର୍ଟର ଥିବ, 30ଟା ସମ୍ପୂର୍ଣ୍ଣ ଜିଲ୍ଲା ହେଡ଼କ୍ୱାର୍ଟର ଥିବ। କଂଗ୍ରେସ ସରକାର ଛାଡ଼ିବା ବେଳେ ଓଡ଼ିଶାରେ ଟୋଟାଲ ଥିଲା 38ଟା ବସଷ୍ଟାଣ୍ଡ। ଇଏ ବାବୁ ଗୋଟିଏ ବି ନୂଆ ବସଷ୍ଟାଣ୍ଡ କରିନାହାନ୍ତି। You tell me one state in India which doesn't have a ISBT, interstate bus terminus. ଇଏ କହୁଛନ୍ତି କ'ଣ ବାଦାମବାଡ଼ି ଆମର ISBT, ଇଏ କହୁଛନ୍ତି ବରମୁଣ୍ଡା। ବରମୁଣ୍ଡାରେ ଏପର୍ଯ୍ୟନ୍ତ ଆପଣଙ୍କୁ କେବଳ ଏମାନଙ୍କର ଯେଉଁ ବଡ଼ ଭାଇମାନଙ୍କର ଚରିତ୍ର ଆପଣଙ୍କ ସାମ୍ନାକୁ ଆସୁଛି, ଚେହେରା ଆସୁଛି, ଏଇମାନେ କେବଳ ଯାଇକି ସେଇଠି ଏଇ ଯେଉଁ ନକ୍ସା ବା ମାନଚିତ୍ର ବା ମ୍ୟାପ୍କୁ ପରିଦର୍ଶନ କରିବାର ଚିତ୍ରଟା ଆସିବ ଆପଣଙ୍କ ପାଖକୁ।
ବରମୁଣ୍ଡା ବସ୍ ଟର୍ମିନାଲକୁ ISBT କରିପାରିଲେ ନାହିଁ ଏଯାବତ୍, କରାହେଉଛି ବୋଲି କୁହାଯାଉଛି। ଆମେ ଏଇଥିପାଇଁ ପ୍ରସଙ୍ଗକୁ ନେଇଛୁ, ମାତ୍ର 38 ଟୋଟାଲ କେତେଟା ଜିଲ୍ଲାରେ OSRTCର ବସଷ୍ଟାଣ୍ଡ ଅଛି? 30ଟା ଜିଲ୍ଲା ରଖିପାରିଲେନି ଆଜ୍ଞା। ଗୋଟେ ଗୋଟେ ଜିଲ୍ଲାରେ ଏକାଧିକ ଅଛି ବୋଲି 38, that doesn't mean that they have 30 district bus stand ଅଛି ବୋଲି। 30ଟା ଜିଲ୍ଲା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି। ବିଜୁବାବୁ ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, 90 ମସିହାରେ ଆସିବା ପରେ ମନୁ ଭାଇ ବସିଛନ୍ତି, ଇଏ 30ଟି ଜିଲ୍ଲା କଲେ କି ବେଟର ଆଡମିନିଷ୍ଟ୍ରେସନ ହେବ, ଲୋକଙ୍କୁ ପ୍ରଶାସନର ଭଲ ସୁବିଧା ମିଳିବ, ଗମନାଗମନର ଭଲ ସୁବିଧା ମିଳିବ। ବିଜୁବାବୁ ଯେଉଁ 30ଟି ଜିଲ୍ଲା କଲେ, ଇଏ ଯାହାଙ୍କ ନାଁ ନେଇକି ରାଜନୀତି କରୁଛନ୍ତି, ବେପାର କରୁଛନ୍ତି, ଏ ମହାଶୟ ସମ୍ପୂର୍ଣ୍ଣ 30ଟା ଜିଲ୍ଲାର ବସଷ୍ଟାଣ୍ଡ କରିପାରିଲେନି ଗୋଟେ ଗୋଟେ। ଇଏ ହେଉଛି ବିକାଶର ଚିତ୍ର ଆଜ୍ଞା। ଆମେ ଏଇଥିପାଇଁ କହୁଛୁ, ଆମର ଆଶଙ୍କା ଇଏ ଆସନ୍ତାକାଲି ସକାଳେ ଭର୍ଚୁଆଲ ଗୋଟେ ମିଟିଂଟେ କରି ଇଏ ଭର୍ଚୁଆଲ ବସଷ୍ଟାଣ୍ଡ 100ଟି ଉଦ୍ଘାଟନ କରିଦେବେ, ଆଉ ସବୁଗୁଡ଼ା ବିଜୁବାବୁଙ୍କ ନାଁ ଦେବେ ଆଜ୍ଞା। ଓଡ଼ିଶା ଷ୍ଟେଟ୍ର ନାଁ ମଧ୍ୟ ବଦଳାଇ ଦେଇପାରନ୍ତି। ଆଉ ଟିକେ ଡିଟେଲ୍ ଆମେ ୟା ବିଷୟରେ ଦେବାକୁ ଚାହୁଁଛୁ ଯେ ୟା ପରେ କିଛି କିଛି ନଗର ଉନ୍ନୟନ ବିଭାଗ ପାଖରୁ କଲେ କି ଆମେ 15ଟା ବସଷ୍ଟାଣ୍ଡ କରୁଛୁ, 5ଟି ମାତ୍ର କରୁଛନ୍ତି। OSRTCର 38ରୁ 33, ଏଙ୍କର 5, 33 5 38। କିନ୍ତୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାକୁ ନେଇକି କିଏ ଖବର ଛାପିବ ନ ଛାପିବ, ତାକୁ କ'ଣ କରିବେ ସରକାର ବୁଝିବେ ନ ବୁଝିବେ କଥା ନାହିଁ। କେବଳ ରାଜ୍ୟବାସୀଙ୍କ ସରକାରଙ୍କୁ ଜଣାଉଛୁ ଯେ ବିକାଶର ସେଇ କଥାଟି କହୁଛନ୍ତି। ତାର କାରଣ ଏବେ ସୁନ୍ଦର ଭାବରେ ନାରେଟିଭ୍ ଚେଞ୍ଜ ହେଉଛି। 19ରେ ଆସିବା ପରେ ଚିନ୍ତା ପଶିଲା କି ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ। ପରେ ଇଏ ପ୍ରଶାସନକୁ ଭାଙ୍ଗି ଦେଇକି ମୋ ସରକାର କଲେ, ଚାରିଆଡ଼େ କହିଲେ କ'ଣ ଏବେ ମୋ ସରକାର ଆସିଲା ହେଇଗଲା। ତାପରେ କ'ଣ କହିଲେ ନା 5T ଏବେ ଦାୟିତ୍ୱ ନେଲା, 5Tର ଛାଟ ପଡ଼ିଲା, 5T ବୁଝିବାକୁ ଗଲେ, 5T ସକାଳିଆ ଯାଇକି ଦେଖିଲେ 5T ବିଶ୍ୱସ୍ତରୀୟ କରୁଛନ୍ତି। ଏବେ ହଠାତ୍ ଦେଖିଲେ କି 5T ଉପରେ ପୁଣି ଆସିଲାଣି, ଖୋଲତାଡ଼ ଆରମ୍ଭ ହେଲା। ଏବେ କ'ଣ କହୁଛନ୍ତି? ଟିମ୍ ନବୀନ ଯାଉଛନ୍ତି, ଟିମ୍ ନବୀନର ସୁନ୍ଦରଗଡ଼ ଗସ୍ତ, ଟିମ୍ ନବୀନର ବଲାଙ୍ଗୀର ଗସ୍ତ, ଟିମ୍ ନବୀନର ଜଗତସିଂହପୁର ଗସ୍ତ। ଏମାନେ କିଏ ବାସ୍ତବରେ? ଓଡ଼ିଶା ସରକାରଙ୍କର ନବୀନ ବାବୁ ଓଡ଼ିଶା ସରକାରଙ୍କର ପ୍ରତିନିଧି ନା ନବୀନ ବାବୁ is Aditya Birla Adani ଭଳିଆ there is a team ବା BCCI ଭଳିଆ is an autonomous body, ସରକାରଙ୍କର ନୁହଁ ଆଜ୍ଞା। ଏଟା ସୋସାଇଟି କମ୍ପାନୀ ଆକ୍ଟରେ ତିଆରି କରାହେଇ, ତେଣୁ ଟିମ୍ ଇଣ୍ଡିଆ। କ'ଣ ପାଇଁ ନା ଓଡ଼ିଶା ସରକାର କିଛି କରୁନି ଆଜ୍ଞା, ଏ ରାଜ୍ୟ ସରକାରଙ୍କର କିଛି କାମ ହେଉନି, ଟିମ୍ ନବୀନ କରୁଛନ୍ତି, ଅର୍ଥାତ୍ ନବୀନ କରୁଛନ୍ତି। ଠିକ୍ ଅଛି, ବସଷ୍ଟାଣ୍ଡ କାହିଁ କରୁନାହାନ୍ତି? ଇଏ ସର୍ବସାଧାରଣଙ୍କ ଯାତ୍ରୀ କାହାର ନୁହନ୍ତି। କଟକ ଲୋକ ମଧ୍ୟ ବଲାଙ୍ଗୀର ଯାଇପାରେ, ମୁଁ ଏଠୁ ମଧ୍ୟ କୋରାପୁଟ ଯାଇପାରେ, ବସଷ୍ଟାଣ୍ଡ ଓହ୍ଲେଇପାରେ। ଲୋକଙ୍କ ପାଇଁ ଆଜ୍ଞା ଏମାନେ ଯେହେତୁ ଚାର୍ଟର ଫ୍ଲାଇଟ୍ରେ ଯାଉଛନ୍ତି, ହେଲିକପ୍ଟରରେ ଯାଉଛନ୍ତି, ଆଉ ଏଙ୍କର ବିଧାୟକ ସରକାରୀ ଅଧିକାରୀମାନେ ଯେହେତୁ ପ୍ରିମିୟର ଏସ୍ୟୁଭିରେ ମୁଭମେଣ୍ଟ କରୁଛନ୍ତି, ଇଏ ରାସ୍ତାଘାଟ ବସଷ୍ଟାଣ୍ଡ କଥା ଜଣା ନାହିଁ। 20 ବର୍ଷ ଭିତରେ ଗୋଟିଏ ବସଷ୍ଟାଣ୍ଡ ନ କରିବା ଇଏ ତାଙ୍କର କି ଚରିତ୍ରକୁ ବୁଝାଉଛି। ପ୍ରଦେଶ କଂଗ୍ରେସ ଏହାକୁ ତୀବ୍ର ନିନ୍ଦା କରୁଛି ଯେ ସାଧାରଣ ଲୋକଙ୍କ ସହିତ ଆପଣ ଖେଳବାଡ଼ କରୁଛନ୍ତି। କେବଳ ଦୁଇ ତିନିଟି ଏ ଟୋଟାଲ ଚିଠା ଭିତରୁ ମୁଁ ଦୁଇ ତିନିଟି ବସଷ୍ଟାଣ୍ଡର ଚିଠା ଦେଉଛି ଯେ ମିନିମମ୍ ଆପଣଙ୍କ ପାଖରେ ବିଶ୍ରାମସ୍ଥଳୀ ଥିବ, ପାନୀୟ ଜଳ ବ୍ୟବସ୍ଥା ଆଉ ପାଇଖାନାର ବ୍ୟବସ୍ଥା ଥିବ। ବହୁ ମହିଳା, ବହୁ ଛୋଟ ପିଲା, ବହୁ ରୋଗୀ ଯିଏ ଯାଉଛନ୍ତି ବସଷ୍ଟାଣ୍ଡ ବିଶ୍ରାମ ନେଉଛନ୍ତି, କେତେବେଳେ ବସ୍ ଆସିବ ଠିକ୍ ନାହିଁ। ଓଡ଼ିଶାରେ ପାଖାପାଖି ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟକୁ ମିଶାଇଲେ ପାଖାପାଖି 15,000 ବସ୍ ପ୍ଲାଏ କରୁଛି ଆଜ୍ଞା, ଶହ ଶହ ରୁଟ୍ ଅଛି ଆଜ୍ଞା। ବଟ୍ ବସଷ୍ଟାଣ୍ଡ କେତେ? 14,000 ସମଥିଙ୍ଗ ପ୍ରାଇଭେଟ୍ ଆଉ 462 ହେଉଛି ଗଭର୍ଣ୍ଣମେଣ୍ଟ ବସ୍। ଏଇ ତ ହିସାବ। 100ଟି ବସଷ୍ଟାଣ୍ଡ ହେଇପାରିଲାନି ଆପଣଙ୍କ ପାଖରେ। ନବୀନ ବାବୁଙ୍କର ଜିଲ୍ଲା ହେଉଛି ଗଞ୍ଜାମ, ବିଜୁ ପଟ୍ଟନାୟକଙ୍କର ଜିଲ୍ଲା ହେଉଛି ଗଞ୍ଜାମ। ଇଏ ସେଇଠୁ ବାରମ୍ବାର ନିର୍ବାଚିତ ହେଇଛନ୍ତି। ଏଙ୍କର କର୍ମସ୍ଥଳୀ ହେଉଛି ସେଇଟା ଗଞ୍ଜାମରେ। ତାଙ୍କର ଯିଏ 5T ଅଛନ୍ତି ସିଏ ମଧ୍ୟ କଲେକ୍ଟର ଥିଲେ। ହେଡ଼କ୍ୱାର୍ଟର ହେଉଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର। ମୁଁ ଆପଣଙ୍କୁ କେବଳ ଛତ୍ରପୁର ବସଷ୍ଟାଣ୍ଡର କଥା କହୁଛି ଯେ ଛତ୍ରପୁର ବସଷ୍ଟାଣ୍ଡରେ ଯେଉଁ ତିନୋଟି କ୍ରାଇଟେରିଆ ଦିଆଯାଇଛି, ଇଏ ସରକାରଙ୍କର ସ୍ୱୀକାରୋକ୍ତି ଆଜ୍ଞା, ଇଏ ପବିତ୍ର ବିଧାନସଭା ଗୃହର ସ୍ୱୀକାରୋକ୍ତି ଆଜ୍ଞା, ଇଏ ପ୍ରଦେଶ କଂଗ୍ରେସର ଇଏ ରାଜନୈତିକ ସ୍ୱୀକାରୋକ୍ତି ବା ଅଭିଯୋଗ ପତ୍ରିକା ନୁହଁ, ଇଏ ତାଙ୍କର ସ୍ୱୀକାରୋକ୍ତି, ଯାହାର ମୁଖ୍ୟ ଲଜ୍ଜା ନାହିଁ, ଯିଏ କେବଳ ଏଣୁ ତେଣୁ କଥା କହିକି ଲୋକଙ୍କର ଜନାଦେଶ ନେଇପାରୁଛନ୍ତି, କିନ୍ତୁ ଲୋକଙ୍କ ସହିତ ଆପଣ ଧୋକାଧାରୀ କରୁଛନ୍ତି। ଜନାଦେଶ ଲୋକ ଆପଣ ଦେଉଛନ୍ତି, କିନ୍ତୁ ବାରମ୍ବାର ବିଶ୍ୱାସଘାତକତା କରୁଛନ୍ତି। ଛତ୍ରପୁର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଆଉ ତାର ବସଷ୍ଟାଣ୍ଡର ବ୍ୟବସ୍ଥା ହେଉଛି। ଏଠି ଆଜ୍ଞା ଆଲୋକର ବ୍ୟବସ୍ଥା ନାହିଁ, ଲାଇଟିଂ ସିଷ୍ଟମ୍ ନାହିଁ। ଅନ୍ଧାରରେ ଯଦି କିଏ ଗଲା ବା ଓହ୍ଲେଇଲା, ତା ଅବସ୍ଥା ଖରାପ। ଏଠି ପାନୀୟ ଜଳ ବ୍ୟବସ୍ଥା ନାହିଁ। ଏବେ କ'ଣ କଲେ? ଡ୍ରିଙ୍କ ଫ୍ରମ୍ the tap. ସେ କଥା ଆମେ ଥରେ କହିଥିଲୁ ପ୍ରେସମିଟ୍ କରିକି। ପୁରୀରେ ଗୋଟେ ବବାଲଟେ କଲେ, ଗୋଟେ ମିଡ଼ିଆ ଷ୍ଟଣ୍ଟ କଲେ, ଡ୍ରିଙ୍କ ଫ୍ରମ୍ the tap. ଲୋକଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନାହିଁ। ଡ୍ରିଙ୍କ ଫ୍ରମ୍ the tap ଛାଡ଼ନ୍ତୁ, ଟ୍ୟାପ୍ କନେକ୍ସନଟା ନାହିଁ। ଆଉ କ'ଣ? ବିଶ୍ରାମସ୍ଥଳୀ। ମିନିମମ୍ ଗୋଟେ ବସ୍ ଷ୍ଟାଣ୍ଡର କାମ ହେଉଛି ଯେ ଆପଣ ବିଶ୍ରାମସ୍ଥଳୀଟା ଦେବେ। ଛତ୍ରପୁର ବିଶ୍ରାମସ୍ଥଳୀ ନାହିଁ। ନେକ୍ସଟ କମ୍ ଟୁ ତାଙ୍କରି ଦଳର ଲୋକମାନେ ବିଭିନ୍ନ କଥା କହୁଛନ୍ତି, ଆମେ କହୁନାହୁଁ। ତାଙ୍କ ଦଳର ନେତା, ବରିଷ୍ଠ ନେତା, ସେ କାହାକୁ କ'ଣ ଆଖି କହୁଛନ୍ତି ଅଲଗା କଥା। ଯାଜପୁର ଜିଲ୍ଲା ହେଉଛି ବିଜୁ ଜନତା ଦଳର ନମ୍ବର 2ଙ୍କର ହେଡ଼କ୍ୱାର୍ଟର ଏରିଆ ହାୟରକି ଅନୁସାରେ ଆଜ୍ଞା, ସମ୍ମାନ ସହିତ ଆମେ କହୁଛୁ। ଇଏ ତାଙ୍କ ଦଳର ବ୍ୟବସ୍ଥା ଅନୁସାରେ ତାଙ୍କୁ କରାଯାଇଛି, ମନା ନାହିଁ। ଯାଜପୁର ଜିଲ୍ଲାର ବସଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ବିଜୁଳି ଆଲୋକର ବ୍ୟବସ୍ଥା ନାହିଁ, ବିଶ୍ରାମସ୍ଥଳୀଟା ନାହିଁ। ଅରୁଣ ସାହୁ ହେଉଛନ୍ତି ଆଉ ଜଣେ ମନ୍ତ୍ରୀ, ଆଉ ଜଣେ ଟାଣୁଆ ନେତା। ନୟାଗଡ଼ ତାଙ୍କୁ ବାରମ୍ବାର ନିର୍ବାଚିତ କରୁଛି ଆଜ୍ଞା। ଆପଣ ଯଦି ଲୋକଙ୍କୁ ଧୋକା ଦେବେ ଆଉ ପୁଣି ନିଶ ମୋଡ଼ିକି ଚାଲିବେ, ସେଥିରେ ଆମର କିଛି କହିବାର ନାହିଁ। ଇଏ ହେଉଛି ଡାଟା, ଆପଣଙ୍କ ଡାଟା ଆଜ୍ଞା। ଆମେ ଟାଣି ଉଟାରିକି କିଛି ଅଭିଯୋଗ କରିବାକୁ ଚାହୁଁନାହୁଁ। ଏ ଲୋକଙ୍କର କଥା ପ୍ରଦେଶ କଂଗ୍ରେସ କହୁଛି ଯେ ନୟାଗଡ଼ରେ କାହିଁକି ପାନୀୟ ଜଳ, ବସଷ୍ଟାଣ୍ଡରେ ପାନୀୟ ଜଳ, ବିଜୁଳି ଆଉ ବିଶ୍ରାମ ସେଟ୍ଟା ନାହିଁ ବସଷ୍ଟାଣ୍ଡରେ। ଆଉ କେତେ ଥର ଲୋକ ଆପଣଙ୍କୁ ଆଶୀର୍ବାଦ କରିଥିଲେ, ଆଉ କେତେ ଥର ଲୋକ ଆପଣଙ୍କୁ ବିଶ୍ୱାସ କରିଥିଲେ, ସାଧାରଣ ସେ ଅଞ୍ଚଳ ଲୋକଙ୍କର ଗମନାଗମନ ବେଳେ ସାମାଜିକ ସର୍ବନିମ୍ନ ବ୍ୟବସ୍ଥାଟି ଆପଣ କରିଥାନ୍ତେ। ଇଏ ଅତ୍ୟନ୍ତ କ୍ଷୋଭ ଓ ପରିତାପର ବିଷୟ। ଆସନ୍ତାକାଲି ଆପଣ ଭର୍ଚୁଆଲ ମିଟିଂଟେ କରି 100 ବସଷ୍ଟାଣ୍ଡର ଉନ୍ମୋଚନର ପ୍ରେସ୍ ରିଲିଜ୍ ଆଉ ପ୍ରେସ୍ ସନ୍ଦେଶଟି ଦେଇପାରନ୍ତି। 20 ବର୍ଷ ଭିତରେ ଆପଣ ନ କରିପାରିବା ଇଏ ଦର୍ଶାଉଛି ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ନିର୍ବାଚନୀ ବିଜୟପ୍ରାପ୍ତ ହେଲା ପରେ ଆପଣ ଓଡ଼ିଶାବାସୀଙ୍କ ସହ ଧୋକାଦାରୀ କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି ଆଉ ଏବେ ବ୍ରାଣ୍ଡିଂ କରୁଛନ୍ତି ଯେ ବିକାଶର ବ୍ରାଣ୍ଡିଂ କରାଯାଉଛି। ତେଣୁ ଦୁଇଟି ଦାବି। ପ୍ରଥମ କଥା ହେଲା ଯେ ଓଡ଼ିଶାର 114 ପୌରପାଳିକା ଅଞ୍ଚଳରେ ବସଷ୍ଟାଣ୍ଡ କରାଯାଉ, ପ୍ରଦେଶ କଂଗ୍ରେସର ଦାବି। ଆଉ ଦ୍ୱିତୀୟ ଦାବି ହେଲା ଯେ ଆପଣ ଇଣ୍ଡୋର ଷ୍ଟାଡିୟମ କରୁଛନ୍ତି, why 89, why not 99? ଆହୁରି ଅଧିକ କରନ୍ତୁ ଯଦି କରିପାରୁଛନ୍ତି, ମନା ନାହିଁ। ଆମର ପୂର୍ଣ୍ଣ ଏଥିପାଇଁ ଆପଣଙ୍କ ପ୍ରତି ସମର୍ଥନ ରହିଛି, ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ୟା ପଛରେ ଅତି ନୀଚ ରାଜନୀତି କରନ୍ତୁ ନାହିଁ। ଯାହା ନାଁରେ ଦଳଟେ ତିଆରି କଲେ, ସେ ସାରା ଓଡ଼ିଶାବାସୀଙ୍କର ଯେତେବେଳେ ତାଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧା ରହିଛି, ଏ ସମସ୍ତ 89 ଷ୍ଟାଡିୟମକୁ ତାଙ୍କ ନାଁରେ ନାମିତ କରି ଓଡ଼ିଶାର ଯେତେ ବରପୁତ୍ର, ଯେତେ ଖେଳାଳି, ଯେତେ କ୍ରୀଡ଼ାବିତ୍, ଯେଉଁମାନଙ୍କର ଅବଦାନ ରହିଛି, ଏମାନଙ୍କ ପ୍ରତି ଦିନ ଦହାଡ଼େ ଅପମାନ ଅସମ୍ମାନ କରନ୍ତୁ ନାହିଁ।